ନବରଙ୍ଗପୁର ଚେନା ମାର୍କେଟ ଯୁବ ସଂଗଠନ ଏବଂ ଆଚାର୍ଯ୍ୟ ଗ୍ରୁପ ତରଫରୁ କରୋନା ମୁକାବିଲା ପାଇଁ ଲକଡାଉନ ଜାଣିବା ପରେ ଯୁବକମାନଙ୍କର ନିଜସ୍ୱ ଉଦ୍ୟମରେ ଗରିବ, ଦୁଃଖୀ, ଦରିଦ୍ର କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ରନ୍ଧା ଖାଦ୍ୟ ଲଗାତାର ଭାବେ ସକାଳ ସନ୍ଧ୍ୟାରେ ବଣ୍ଟନ କରୁଛନ୍ତି। ଆଜି ଅନ୍ତିମ ଦିବସ। ଏହି ଯୁବକ ସହରର ବିଭିନ୍ନ ସ୍ଥାନ, ମେଡିକାଲ, ଲେପ୍ରସି, ରାସ୍ତାରେ ବୁଲୁଥିବା ବ୍ୟକ୍ତିମାନଙ୍କୁ ବୁଲି ବୁଲି ଖାଦ୍ୟ ବଣ୍ଟନ କରୁଛନ୍ତି। ଏହା ବ୍ୟତୀତ ଚା ପଣା ଆଦି ମଧ୍ୟ ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ଏହି ଯୁବକମାନଙ୍କର ସେବାକୁ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଏହି ଯୁବକମାନେ ଆଗରୁ ମଧ୍ୟ ବିଭିନ୍ନ ସାମାଜିକ ସେବାରେ ନିୟମିତ ସହଯୋଗ କରୁଥିବା ଜଣାପଡ଼ିଛି। ଯୁବକମାନଙ୍କର ନାମ ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଭଗବାନ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଆମେ କ'ଣ କରିଛୁ। ଆମକୁ ସମାଜ ସେବା କରିବାକୁ ସୁଯୋଗ ମିଳିବାରୁ ଆମେ ନିଜକୁ ଖୁସି ଲାଗୁଛି ବୋଲି ଜଣାଇଛନ୍ତି।
ମାତା ଭାସ୍କର ରାଓ ମୁଁ କହୁଛି। ଆମର ଏଇ ଯେଉଁ ଗ୍ରୁପଟା ଆଜିକୁ 25 ଦିନ ଉପରେ ହେଇଗଲାଣି ଆମେ କରୁଛୁ। ଲକଡାଉନ୍ ବେଳେ ତ ଆମେ ସମସ୍ତ ଗରିବ ଲୋକମାନଙ୍କୁ ଆମେ ଖାଦ୍ୟ ବଣ୍ଟନ କରୁଛୁ। ଆଜି ଦେଉ ସାର୍ ଆସିଥିଲେ ପୋଲିସ ପ୍ରଶାସନ ତରଫରୁ, ଆଜି ତାଙ୍କର ହାତରୁ ଦିଆହେଲା। ଆମର ଏଠି ମେନ୍ ହେଉଛି ମୁନା ପଟ୍ଟନାୟକ ରୋଡ଼ ସାଇଡ଼ର ଆଉ ମାଣିକେଶ୍ୱର, ଏମ୍ ମାଣିକେଶ୍ୱର ବୋଲେ ବୁଝି ମାଟା ବୁଝି। ଆମେ ସବୁଦିନ ଆଜି 25 ଦିନ ହେଇଗଲା ଗରିବ ଲୋକମାନଙ୍କୁ ଏଇଠି ଆସିକିନା ନେଉଛନ୍ତି। ଆମେ ଯାଇକିନା ତାଙ୍କ ଘରେ ଘରେ ଯେ ଯେ ଖାଇପାରୁନାହାନ୍ତି ତାଙ୍କୁ ଯାଇକିନା ଆମେ ଲକଡାଉନ୍ ପାଇଁ କାହାକୁ ମିଳୁନାହିଁ ଖାଇବା ପାଇଁ ଭଲ ଭାବରେ, ତାଙ୍କୁ ରାନ୍ଧିକିନା ଗାଁର ଘରେ ଚୁଲି ଜଳୁନାହିଁ, ତାଙ୍କୁ ଆମେ ନେଇକି ଆମେ।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଲକଡାଉନ୍ ଯେତେ ଦିନ ଯାଏଁ ରହିବ ସେତେ ଦିନ ଯାଏଁ ଆମେ ଦିଆହେବ।
ମୋର ନାଁ ହେଉଛି ଦାଶରଥି ପଟ୍ଟନାୟକ। ଆଜି ଆସିବାର ହେଉଛି ନବରଙ୍ଗପୁର ଯେଉଁ ରାମା ରାଇସ୍ ମିଲ୍ ଯେଉଁ ପ୍ରାଙ୍ଗଣରେ କିଛି ଏପ୍ରିଲ ମାସଠୁ, ମାର୍ଚ୍ଚ 22 ତାରିଖଠୁ ଆଜି ପର୍ଯ୍ୟନ୍ତ ସେମାନେ ଯେଉଁ ଯୁବଗୋଷ୍ଠୀ ଏବଂ ଛାତ୍ର ଗୋଷ୍ଠୀ ଯେଉଁ ରାମା ରାଇସ୍ ମିଲ୍ ତରଫରୁ ଏବଂ ଯେଉଁ ମୁନ୍ନା ପଟ୍ଟନାୟକ ଏବଂ ଏମ୍ ପୂଜି ଭାଇନା ଏବଂ ମଣ୍ଟୁ ପଟ୍ଟନାୟକ ଏବଂ ଅଜିତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆଜି ମାସେ 2 ମାସ କାଳ ହେଲାଣି ସେମାନଙ୍କ ତତ୍ତ୍ୱାବଧାନରେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ଅତି ସୁନ୍ଦର ଭାବରେ ଦିନକୁ ଗୋଟେ ଆଇଟମ୍ ଲୋକମାନଙ୍କୁ ଅତି ସୁନ୍ଦର ଭାବରେ ଖାଦ୍ୟ ବଣ୍ଟନ କରୁଛନ୍ତି, ଯାହାକି ଆମେ ବି ସେ ଜାଗାରେ ଖାଦ୍ୟ ବି ନେଉଛୁ ଏବଂ ଉପଭୋଗୀ ବି ଆମେ ଜାଣିଛୁ ଯେ ବହୁତ ବହୁତ ସୁନ୍ଦର ଲୋକମାନଙ୍କର ସହଯୋଗ କରୁଛନ୍ତି ଏବଂ ସାହିର ଉନ୍ନତି ପାଇଁ ବି ବହୁତ ଚେଷ୍ଟା ସେମାନଙ୍କର ସହଯୋଗ ରହିଛି ଏବଂ ତା ସହିତ ପୋଲିସମାନଙ୍କୁ ବି ସେମାନେ ସୁବିଧା ସହଯୋଗ କରୁଛନ୍ତି। ସେମାନଙ୍କର ସହଯୋଗରେ ଆଜି ନବରଙ୍ଗପୁର ଜିଲ୍ଲାରେ ବହୁତ ଜାଗାରେ ଖାଦ୍ୟ ବଣ୍ଟନ କରୁଛନ୍ତି। ଚେଇନା ମାର୍କେଟଠୁ ଗାଧିଆସଠୁ ଆରମ୍ଭ କରିକିନା ନବରଙ୍ଗପୁର ଜିଲ୍ଲାର ବସଷ୍ଟାଣ୍ଡ ପ୍ରାଙ୍ଗଣରୁ ଆରମ୍ଭ କରିକିନା ବହୁତ ଗୁଡ଼ାଏ ଜାଗାମାନଙ୍କରେ ସେମାନେ ଗରିବମାନଙ୍କର ଖାଦ୍ୟ ବଣ୍ଟନ କରୁଛନ୍ତି। ଏଭଳିଆ କାର୍ଯ୍ୟକୁ ସମସ୍ତଙ୍କ ଗ୍ରହଣରେ ଲୋକଙ୍କୁ ପ୍ରଶଂସା କରୁଛନ୍ତି ଏବଂ ସାରା ଲୋକ ବି ଏହାକୁ ଆନନ୍ଦ ଉପଭୋଗ କରୁଛନ୍ତି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.